ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ ନୁଡ଼ଲ୍ ବା ସୋୟାବିନ୍ ଚାଉମିନ୍ ତିଆରି କରିକି ଦେଖେଇବି। ଆଉ ଟେଷ୍ଟ ଏତେ ବଢ଼ିଆ ଲାଗିବ ଯେ ଆପଣ ଚିକେନ୍ ଚାଉମିନ୍ ଖାଇବା ଭୁଲିଯିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ ସୋୟାବିନ୍ ନେଇଥିଲି। ତାକୁ ମୁଁ ଗରମ ପାଣିରେ ଲୁଣ ପକାଇକି 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବାକୁ ରଖିଦେଇଥିଲି। ତାପରେ ୟାକୁ ଥଣ୍ଡା କରିକି ଭଲ ଭାବରେ ଧୋଇକି ପାଣି ଚୁପୁଡ଼ିକି ରଖିଛି। ସୋୟାବିନ୍ ଏମିତି ଦୁଇ ଟାଇପ୍ର ମିଳେ, ଏମିତି ଟିକେ ବଡ଼ ସାଇଜ୍ ଆଉ ଏମିତି ଟିକେ ଛୋଟ ସାଇଜ୍। ଏଇ ଯେଉଁ ବଡ଼ ସାଇଜ୍ର ସୋୟାବିନ୍ ଆପଣଙ୍କୁ ସବୁଆଡ଼େ ମିଳିଯିବ। ଯଦି ଆପଣ ଏଇ ବଡ଼ ସାଇଜ୍ର ସୋୟାବିନ୍ ୟୁଜ୍ କରୁଛନ୍ତି, ତାକୁ ମଝିରୁ କାଟି ନେବେ, ଫାଳ ଫାଳ କରିନେବେ। ମୁଁ ଏଠି ଛୋଟ ସାଇଜ୍ର ସୋୟାବିନ୍ ୟୁଜ୍ କରୁଛି। ତ ଏବେ ଆମେ ସୋୟାବିନ୍କୁ ମ୍ୟାରିନେଟ୍ କରିବା। ତ ପ୍ରଥମେ ମୁଁ ଗୋଟେ ବାଉଲରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଉଛି। ଏଥିରେ ଆମେ ଦେବା ଗୋଟେ ଚାମଚ ଭିନେଗାର ଆଉ ସାଙ୍ଗରେ ଆମେ ନେବା ଗୋଟେ ଚାମଚ ସୋୟା ସସ୍। ଏବେ ପକାଇବା 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆଉ ମୁଁ ଏଠି ସାଙ୍ଗରେ ନେଉଛି 1 ଟି ସ୍ପୁନ୍ ଚିକେନ୍ ମସଲା। ଆପଣ ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ନାହିଁ, ଆପଣ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ୟୁଜ୍ କରିପାରିବେ। ଏବେ ସୋୟାବିନ୍ ହିସାବରେ ମୁଁ ଏଠି ଲୁଣ ପକାଇ ନେଉଛି। ଏବେ ସବୁ ମସଲାକୁ ଗୋଟେ ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଏଥିରେ 1 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଆପଣ ଯେଉଁଟା ବି ଚାହାନ୍ତି ପକାଇ ପାରିବେ। ଗୋଳେଇ ନେଇକି ଏବେ ଆମେ ଏଥିରେ ଏଇ ବଏଲ୍ କରିକି ରଖିଥିବା ସୋୟାବିନ୍କୁ ଭଲ ଭାବରେ ପକାଇକି ଗୋଳେଇ ନେବା। ସୋୟାବିନ୍କୁ ଭଲ ଭାବରେ ଚୁପୁଡ଼ିକି ରଖିଥିବେ, ଯେମିତି ଏଥିରେ ବିଲକୁଲ ପାଣି ନଥିବ। ତା ଫଳରେ ଯେତେବେଳେ ଆପଣ ଏହାକୁ ମ୍ୟାରିନେଟ୍ କରିବେ, ଏ ମସଲାକୁ ଭଲ ଭାବରେ ସୋକ୍ କରିପାରିବ ଆଉ ମସଲାର ପୁରା ଟେଷ୍ଟ ସୋୟାବିନ୍ରେ ଆପଣଙ୍କୁ ମିଳିବ। ସାଇଡ଼୍ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବା ପାଇଁ ରଖିନେବା। ଇତିମଧ୍ୟରେ ଆଉ କ'ଣ କ'ଣ ଦରକାର ମୁଁ କହିନେଉଛି ଆପଣଙ୍କୁ। ଗୋଟେ ବଡ଼ ପିଆଜକୁ ମୁଁ ସ୍ଲାଇସ୍ କରିକି ନେଇଛି, 2ଟା କଞ୍ଚା ଲଙ୍କା ଚିରିକି ନେଇଛି, ହାଫ୍ ଟେବଲ୍ ସ୍ପୁନ୍ ଅଦା ଚପ୍ କରିକି ନେଇଛି ଆଉ 1 ଟେବଲ୍ ସ୍ପୁନ୍ ରସୁଣ ଚପ୍ କରିକି ନେଇଛି। ପରିବା ଭିତରେ ମୁଁ ବନ୍ଧାକୋବି ନେଇଛି, ଏଠି ପିଆଜ ପତ୍ର ଚପ୍ କରିକି ନେଇଛି, ଗାଜରକୁ ପତଳା ପତଳା ସ୍ଲାଇସ୍ କରିକି ନେଇଛି ଆଉ କ୍ୟାପ୍ସିକମ୍କୁ ସ୍ଲାଇସ୍ କରିକି ନେଇଛି। ଏଇଠି ମୁଁ ହକା ନୁଡ଼ଲକୁ ବି ବଏଲ୍ କରିକି ରଖିଛି। ନୁଡ଼ଲକୁ ଆମେ କେମିତି ପରଫେକ୍ଟଲି ବଏଲ୍ କରିବା, ସେଟା ଆପଣ ମୋର ଭେଜ୍ ଚାଉମିନ୍ ବା ଭେଜ୍ ନୁଡ଼ଲ ରେସିପିରେ ଦେଖିପାରିବେ। ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ସେଇ ରେସିପିକୁ ଦେଖିପାରିବେ। ଭିଡ଼ିଓ ଲାଷ୍ଟରେ ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ସେଇ ଭେଜ୍ ନୁଡ଼ଲ ରେସିପିର ଲିଙ୍କ୍ ଦେଇଦେଇଛି। ଆଉ ବାକି କ'ଣ କ'ଣ ଆମର ୟୁଜ୍ ହେବ, ସେଇଟା ମୁଁ ଆଗକୁ କହି କହି ଯିବି। ପ୍ରଥମେ ଆମେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ଯେକୌଣସି ଭେଜିଟେବଲ୍ ଅଏଲ୍ ଆପଣ ନେଇପାରିବେ, ସୋରିଷ ତେଲ ଏଥିରେ ୟୁଜ୍ କରିବେନି। ତେଲ ଗରମ ହେଲେ ରସୁଣ ପକାଇବା। ଗ୍ୟାସ୍ର ଫ୍ଲେମ୍ ଆପଣ ଏଇ ଟାଇମ୍ରେ ଲୋ ମିଡ଼ିୟମ୍ ରଖିବେ। ରସୁଣ ପରେ ପକାଇବା ଅଦା ଆଉ କଞ୍ଚା ଲଙ୍କା। ତାପରେ ଆମେ ପିଆଜ ପକାଇ ନେବା। ରସୁଣ ପ୍ରଥମେ ପକାଇବାର କାରଣ ହେଲା, ଚାଉମିନରେ ରସୁଣର ଫ୍ଲେଭର୍ ବହୁତ ଭଲ ଲାଗେ ଆଉ ରସୁଣ ତେଲରେ ଆମେ ପ୍ରଥମେ ପକାଇଲେ ରସୁଣର ବଢ଼ିଆ ଫ୍ଲେଭର୍ ଆସିବ। ପିଆଜ ପକାଇଲା ପରେ ଥରେ ଗୋଳେଇ ନେଇକି ଏଥିରେ ଗାଜର ବି ପକାଇ ନେବା। ଏହି ରେସିପିରେ ଆପଣଙ୍କୁ ପିଆଜକୁ ପ୍ରଥମେ ବିଲକୁଲ ବି ଭଲକି ଭାଜିବାର ନାହିଁ। କିଛି ସେକେଣ୍ଡ ଛାଡ଼ିକି ଆମେ ଏଥିରେ କ୍ୟାପ୍ସିକମ୍ ପକାଇ ନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ନୁଡ଼ଲ୍ ବନେଇଲା ବେଳକୁ ଆପଣ ମନେ ରଖିବେ, ପରିବା ଗୁଡ଼ିକୁ ସିଝେଇବା ବିଲକୁଲ ବି ଦରକାର ନାହିଁ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବେ, ଯେମିତିକି ପରିବା ଗୁଡ଼ିକ ଟିକେ କ୍ରିସ୍ପି ରହିବେ, ତାହେଲେ ନୁଡ଼ଲ୍ରେ ଖାଇବାକୁ ବହୁତ ଭଲ ଲାଗିବ। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ ଭାଜି ସାରିଲିଣି। ଏବେ ଆମେ ଏଥିରେ ବନ୍ଧାକୋବି ପକାଇ ନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 15-20 ମିନିଟ୍ ହେଇଗଲାଣି। ଆମେ ସୋୟାବିନ୍କୁ ମ୍ୟାରିନେଟ୍ କରିବା ପାଇଁ ରଖିଥିଲେ। ଏବେ ଆମେ ସୋୟାବିନ୍କୁ ବି ଏଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ପରିବା ଗୁଡ଼ିକ ସାଙ୍ଗରେ ହିଁ ଭାଜିବା। ଯେହେତୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଅଛି, ତେଣୁ ତଳୁ ପୋଡ଼ି ଯାଇପାରେ। ତେଣୁ ଆପଣ ୟାକୁ ବାରମ୍ବାର ଓଲଟଉଥିବେ, ବିଲକୁଲ ବି ଛାଡ଼ିବେନି। ଆମକୁ ପରିବା ସାଙ୍ଗରେ ସୋୟାବିନ୍କୁ ବି ଟିକେ କ୍ରିସ୍ପି କରିକି ଭାଜିବାର ଅଛି, ତେଣୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା।
2 ମିନିଟ୍ ମୁଁ ଆକୁ ଭଲ ଭାବରେ ଭାଜି ସାରିଲିଣି ଓଲଟେଇ ଓଲଟେଇକି। ଏବେ ମଝି ଜାଗାକୁ ମୁଁ ଟିକେ ଖାଲି କରିନେଉଛି। ଏଥିରେ ପକାଇବା 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ଆଉ 2 ଚାମଚ ଟମାଟୋ ସସ୍। ସସ୍ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ 1 ଚାମଚ ରେଡ଼୍ ଚିଲି ସସ୍ ପକାଇ ନେଉଛି। ଆପଣ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ। ଏବେ ଥରେ ଗୋଳେଇ ନେବା ସବୁ ଜିନିଷକୁ। ଏବେ ଏଥିରେ ନୁଡ଼ଲ୍ ପକାଇବା। ନୁଡ଼ଲ୍କୁ ଏମିତି ଖେଳେଇ ଖେଳେଇକା ପକାଇବେ। ଏବେ ଆମେ ସାଙ୍ଗରେ ପିଆଜ ପତ୍ର ବି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ ଆଉ ନୁଡ଼ଲ୍କୁ ଭଲ ଭାବରେ ଗୋଳେଇବାକୁ ଚେଷ୍ଟା କରିବା। ନୁଡ଼ଲ୍କୁ ଥରେ ଉପର ତଳ କରିନେଇକି ତାପରେ ଏଥିରେ ପକାଇ ନେବା ଗୋଲମରିଚ ପାଉଡ଼ର 1 ଚାମଚ ଆଉ ଟିକେ ଲୁଣ। ସୋୟାବିନରେ ବି ଲୁଣ ପକାଇଥିଲେ ଆମେ, ନୁଡ଼ଲ୍ରେ ବି ଲୁଣ ପକାଇଥିଲେ ଆଉ ସୋୟା ସସ୍ରେ ବି ଲୁଣ ଥାଏ। ଲୁଣ ଆପଣ ଦେଖିକି ପକାଇବେ। ଏବେ ଆମେ ଭଲ ଭାବେ ଟସ୍ କରିନେବା, ଉପର ତଳ କରିକି ଭଲ କରିକି ଗୋଳେଇ ନେବା। ମୋ ଚ୍ୟାନେଲରେ ଆପଣ ଭେଜ୍ ଚାଉମିନ୍ ଆଉ ଚିକେନ୍ ଚାଉମିନ୍ର ରେସିପି ବି ପାଇଯିବେ। ଆପଣ ସେଇଟା ବି ଦେଖିପାରିବେ। ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ବି ଦେଇଛି। ଏଇଠି ଆମର ସୋୟାବିନ୍ ଚାଉମିନ୍ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ୟାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ ଆଉ ମୋତେ ନିଜର ଅନୁଭବ ସେୟାର କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।